Hello everyone, welcome to my mini vlog. ତ ଏଠି ବ୍ରେକଫାଷ୍ଟ ରେଡ଼ି କରିବା ପାଇଁ ଲାଗି ପଡ଼ିଛି। ଏଇଟା ଆକ୍ଚୁଆଲି କାଲିର ଭିଡ଼ିଓ, ଆଜି ତ ଏକାଦଶୀ, କାଲିର ଭିଡ଼ିଓ। ତ ବିନା ପିଆଜ ରସୁଣରେ ଆଜି ଚାଲନ୍ତୁ ପ୍ରିପେୟାର କରିବା କିଛି ତରକାରୀ ଆଉ ଆଳୁ ପରଟା। ତ ଏଠି ମୁଁ କଡ଼େଇରେ ତେଲ ଫୁଟଣ ପକାଇକି ତାପରେ ପରିବା ସବୁକୁ ପକାଇଦେଲି। ତାପରେ ଏଠି ଆଳୁକୁ କାଟିକି ସବୁ ପ୍ରେସର୍ କୁକର୍ରେ ଦେଇଦେଉଛି ତାକୁ ସିଝେଇବା ପାଇଁ। ଗୋଟେ ଦୁଇଟା ହିସିଲ୍ ଆସି ସାରିଲା ପରେ ତାକୁ ଓହ୍ଲେଇ ଦେଲା ପରେ ଏଠି ଦେଖନ୍ତୁ, ପରିବା କିଛି ସିଝିଗଲାଣି, ପୁରାପୁରି ସିଝିଗଲାଣି। ତାପରେ ଏଠି ବେସିକ୍ ମସଲା ବିନା ପିଆଜ ରସୁଣରେ ସବୁ ଦେଇଦେଲି। ଏଠି ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡକୁ ପକାଇକି ତାକୁ ଗୋଳେଇ ନେବା। ଏଠି ଲଙ୍କା ଗୁଣ୍ଡ ବି ଦେଖନ୍ତୁ, ଏଇଟା ବେଶୀ ରାଗ ଲାଗିବନି, କାଶ୍ମୀରୀ ଭଳିଆ। ତାପରେ ଏଠି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ମିଶାଇକି ଭଲ ଭାବରେ ଏଠି ଗୋଳେଇ ଦେଲା ପରେ ତରକାରୀ ଆମର ପୁରା ରେଡ଼ି ହେଇଗଲା। ପୁରା ଟିମ୍ ଟିମ୍ ଦେଖାହେଉଛି ନା? ତାପରେ ଏଠି ଆଳୁ ପରଟା କରିବା ପାଇଁ ରେଡ଼ି ହେଇଯାଉଛି। ଏଠି ତେଲ ଆଉ କିଛି ଲୁଣ ପକାଇକି ତାକୁ ଭଲ ଭାବରେ ଖାସ୍ତା କରି ନେଲା ପରେ ତାପରେ ଅଟାକୁ ଚକୁଟି ନେଉଛି ଭଲ ଭାବରେ ପୁରା। ଏଠି ଅଟାକୁ ଭଲ ଭାବରେ ଚକୁଟିବା ନିହାତି ଦରକାର, କାରଣ ଆଳୁ ପରଟାରେ ଭଲ ଅଟାଟି ନହେଲେ ଭଲସେ ହେବନି। ତ ଏଠି ଆଳୁ ମସଲାର ପୁରକୁ ଭଲ ଭାବରେ ବନେଇ ନେବା, କାରଣ ଆଳୁ ପରଟାରେ ଷ୍ଟଫିଂ ଯେଉଁ ଦିଆଯିବ, ତାକୁ ଯେହେତୁ ବିନା ପିଆଜ ରସୁଣ କରୁଛି, ତେଣୁ ସବୁ ନିରାମିଷ ଜିନିଷ ପୁରା ଶୁଦ୍ଧ ଶାକାହାରୀରେ ବନାଉଛି। ତ ଏଠି ଆଳୁକୁ ଚକୁଟି ନେଇକି ତାକୁ ଭଲ ଭାବରେ କରିଦେଲି। ତ ଆଳୁରେ ଟିକେ ତେଲ କମ୍ ଲାଗିବାରୁ ଆଉ ଟିକେ ତେଲ ବି ତା ଦେହରେ ଆଡ଼୍ କରିଦେଲି। ଏଠି ଦେଖନ୍ତୁ, ଆଳୁ ଆମର ଷ୍ଟଫିଂ ରେଡ଼ି ହେଇଗଲା। ତାପରେ ଏଠି ଆଳୁ ପରଟାକୁ ବନେଇକି ମୁଁ ଗୋଟେ ସେକି ନେଲି। ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି, ତା ପାଇଁ ସରି। ତାପରେ ଏଠି ଭଲ ଭାବରେ ସେକି ନେଲା ପରେ ଆଉ ଗୋଟେ ଆଳୁ ପରଟା ବି ମୁଁ ବେଲି ନେଇଛି, ତାକୁ ସେକି ନେବା। ତାପରେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଫେସବୁକ୍ରେ ଦେଖୁଥିଲେ, ଫଲୋ କରିଦେବେ।